ଯିଏ ମନକୁ ନିଜର କରିନିଏ। Prime chilli powder.
ବେଆଇନ ବାଲିଘାଟ ଟଙ୍କାରେ ଦେଶୀ ମଦର କାରବାର। ଜାଲି ଟ୍ରାନଜିଟ ପାସ୍ କରି ୬ ରାଜ୍ୟକୁ ଚାଲାଣ ହେଉଥିଲା ଓଡିଶା ବାଲି। ମାଫିଆଙ୍କ ଘରୁ ଅଢେଇ କୋଟି ଟଙ୍କା ଜବତ ପରେ ସାମ୍ନାକୁ ଆସିଲା ସତ। ବିଜେଡି ନେତାଙ୍କ ସହଯୋଗୀଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଓଡିଶା ବାଲିର ଲିଙ୍କ ଖୋଜିବାକୁ ୬ ରାଜ୍ୟକୁ ଗଲା ଇଡିର ଟିମ୍। ମାଷ୍ଟର ମାଇଣ୍ଡ କୃପା ସିନ୍ଧୁ ମୁଦୁଲି ପାଖରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଆଲମିରାରେ ଥାକ ମାରି ରଖିଥିବା ଏହି ଟଙ୍କାକୁ ଜବତ କରି ଟ୍ରଙ୍କରେ ନେଉଛି ଇଡି। 12 ଘଣ୍ଟା ଧରି 25ଟି ସ୍ଥାନରେ ରେଡ୍ ପରେ ଇଡି ଜବତ କରିଛି ଅଢେଇ କୋଟି ଟଙ୍କା। ବାଲି ମାଫିଆଙ୍କ ବଡ଼ ସିଣ୍ଡିକେଟର ପର୍ଦ୍ଦାଫାଶ କରିଛି ଇଡି। ଇଡିର ସୂଚନା ଅନୁସାରେ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ ହେଉଛନ୍ତି କୃପା ସିନ୍ଧୁ ମୁଦୁଲି। ଆଉ ଏହି ସିଣ୍ଡିକେଟ ଲିଙ୍କରେ ରହିଛନ୍ତି ବିଜେଡି ନେତା ହୃଷିକେଶ ପାଢ଼ୀ ଆଉ ବ୍ୟବସାୟୀ ସନ୍ତୋଷ ଦଳେଇ। ସନ୍ତୋଷର ଘରୁ ହିଁ ଇଡି ଜବତ କରିଥିଲା ପୁଳା ପୁଳା ଟଙ୍କା।
କୃପାସିନ୍ଧୁ ମୁଦୁଲି ସହିତ ଅନ୍ୟ ବିଜେଡ଼ିର ବରିଷ୍ଠ ନେତା ହୃଷିକେଶ ପାଢ଼ୀ ଏବଂ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ସହିତ ଅନେକ ମାଫିଆଙ୍କ ଘରେ ଗତକାଲି ଇଡି ରେଡ୍ ମାରିଥିଲା, ଯାହାକୁ ନେଇକି ଚାଲିଛି ଛକା ପଞ୍ଝା।
ଆଉ ଏବେ ଦେଖନ୍ତୁ କେମିତି ବେଆଇନ ବାଲି ବେପାରର କଳା ଟଙ୍କାକୁ ଧଳା କରିବାକୁ ମଦର ସାହାରା ନେଉଥିଲା ଏହି ସିଣ୍ଡିକେଟ। ଦେଶୀ ମଦ ଭାଟିର ଆୟ ଭାବେ ଦେଖାଇ କୋଟି କୋଟି ଟଙ୍କାକୁ ଧଳା କରିବାକୁ ଚେଷ୍ଟା କରୁଥିବା ବେଳେ ପଡ଼ିଥିଲା ଇଡିର ରେଡ୍। ଗଞ୍ଜାମର ବିଭିନ୍ନ ବାଲି ଖାଦାନରୁ ବେଆଇନ ବାଲି ଉଠାଇ ଜାଲି ଟ୍ରାନଜିଟ ପାସ୍ ବା ୱାଇ ଫର୍ମରେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ ବାଲି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଝାଡ଼ଖଣ୍ଡ ପରି ୬ଟି ରାଜ୍ୟକୁ ଯାଉଥିଲା ବେଆଇନ ବାଲି। ଆଉ ଏଥିରୁ ମିଳୁଥିବା ନଗଦ ଟଙ୍କାକୁ ଘରେ ଥାକ ମାରି ରଖୁଥିଲେ ଏହି ବଡ଼ ମାଫିଆ।
ଓଡ଼ିଶାର ବାଲିକୁ ବେଆଇନ ଭାବରେ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ କରୁଥିଲେ ବାଲି ମାଫିଆ। ଯେଉଁ ତଥ୍ୟ ଆଧାରରେ ୬ଟି ରାଜ୍ୟରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଋଷିକେଶ ପାଢ଼ୀଙ୍କ ପୁଅ ସଚିନ ପାଢ଼ୀ, ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି, ତାର ସହଯୋଗୀ ସନ୍ତୋଷ ଦଳେଇ, ବ୍ୟବସାୟୀ ଶିବପ୍ରସାଦ ପଣ୍ଡା, ବ୍ୟବସାୟୀ ବିଶ୍ୱନାଥ ପାତ୍ର, ଆସିକାର ମଦ ବ୍ୟବସାୟୀ ଭଗବାନ ସାହୁଙ୍କ ଘର ଓ ଅନ୍ୟ ଠିକଣାରେ ହୋଇଥିଲା ମାରାଥନ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବିଳାସପୂର୍ଣ୍ଣ ଦାମୀ ଗାଡ଼ି ଜବତ କରିଥିଲା ଇଡି। କୃପା ସିନ୍ଧୁଙ୍କ ନାଁରେ ପୂର୍ବରୁ ବି ବାଲି ଚୋରା ଚାଲାଣର ସଙ୍ଗୀନ ମାମଲା ରହିଛି। ତେବେ ଅଭିଯୋଗ, ଏମାନଙ୍କୁ ସୁରକ୍ଷା ଦେଉଥିଲେ ବିଜେଡି ନେତା।
ଯେହେତୁ ପୂର୍ବତନ ସରକାର ଏମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲା, ସେଥିପାଇଁ ଏମାନଙ୍କର ଦୁଃସାହସ ହେଇଗଲା। ଏତେ ଦିନ ମାଡ଼ି ଚାଲିଲେ ଦୁର୍ନୀତି କରିବାରେ। ବର୍ତ୍ତମାନ ଲୋକଙ୍କ ସରକାର, ମୋହନ ସରକାର, ଶକ୍ତ ସରକାର। ଏମାନଙ୍କୁ ଆଉ ଯେଉଁମାନେ ବି ଏବେ ଅଛନ୍ତି, ଏମାନଙ୍କୁ କେବେ ଛଡ଼ାଯିବ ନାହିଁ।
ଏହି ମାଫିଆଙ୍କ ଦୁଇଟି କ୍ରସର ୟୁନିଟ୍ ଉପରେ ଇଡି ରେଡ୍ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ବେଆଇନ ବାଲି କାରବାରର ଅଧିକ ତଦନ୍ତ ପାଇଁ ଇଡି ଟିମ୍ ୬ଟି ରାଜ୍ୟକୁ ଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟ ଓ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ, ପୀତାମ୍ବର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।